ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋ ଏ ଗ୍ରାମଠାରେ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଉଲୁଣ୍ଡା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଲୁଣ୍ଡା ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରଭୁଦତ୍ତ ବସ୍ତିଆଙ୍କ ନେତୃତ୍ୱରେ ପ୍ରଦୀପ ସେଠୀ, ବୀରମହାରାଜପୁର ଜିଲ୍ଲା ପରିଷଦ ସଭ୍ୟ ଲବକୁମାର ସାହୁ, ରାଜଗୋପାଳ ପାଣିଗ୍ରାହୀ, ଏସ୍ ପତ୍ରାପାଲି ସରପଞ୍ଚ ସନାତନ ମହାଳିଙ୍କ, ଭୋଳାନାଥ ସାଗର, ରାମଚନ୍ଦ୍ର ବାରିକ ପ୍ରମୁଖଙ୍କ ସମେତ ବହୁ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ 25 ବର୍ଷ ବିଜେଡି ସରକାରର ଶାସନ କାଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସମସ୍ୟା, କୃଷକଙ୍କ ସମସ୍ୟା, ବେକାର ଯୁବକ ଯୁବତୀ ସମସ୍ୟା, ବୃକ୍ଷରୋପଣ ଦୁର୍ନୀତି, ମନରେଗା ଦୁର୍ନୀତି, ପିସି କାରବାର ବୃଦ୍ଧି, ଜିନିଷର ଦରଦାମ ବୃଦ୍ଧି ଓ ଆଜି ପର୍ଯ୍ୟନ୍ତ ଚାଷୀର ବିଭିନ୍ନ ପ୍ରକାର ସମସ୍ୟା ରହିଥିବା ଲୋକଙ୍କୁ ଅବଗତ କରାଇଥିଲେ। କଂଗ୍ରେସ ତରଫରୁ ସମସ୍ତ ଗାଁ ଘରେ ଘରେ ଦଳ ପହଞ୍ଚିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।